ବର୍ତ୍ତମାନ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ 48 ଘଣ୍ଟିଆ ସଟଡାଉନ ସ୍ଥିତି ରହିଛି ଏବଂ କିଛି ଅଞ୍ଚଳ ମଧ୍ୟ ସିଲ୍ କରାଯାଇଛି। ଯେଉଁ ଯେଉଁ ଅଞ୍ଚଳରେ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି, ସେ ଅଞ୍ଚଳକୁ ସିଲ୍ କରାଯାଇଛି। ଯଦି ଆମେ ବମିଖାଲ କଥା କହିବା, ଗତକାଲି ଯେତେବେଳେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ଅଞ୍ଚଳକୁ ପୁରାପୁରି ଭାବରେ ସିଲ୍ କରାଯାଇଛି ଏବଂ ବିଶୋଧନୀ କାର୍ଯ୍ୟକରଣ ମଧ୍ୟ ଚାଲିଛି ଏବଂ ଅନେକ ସ୍ଥାନକୁ ମଧ୍ୟ ବିଶୋଧନ କରାଯାଉଛି। ତେବେ କିଭଳି ଚାଲିଛି ବିଶୋଧନୀକରଣ କାର୍ଯ୍ୟ, ସେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦୀପକ ସାମଲ, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ବିଶୋଧନୀକରଣ କାର୍ଯ୍ୟ କିଭଳି ଚାଲିଛି, କୋଉ କୋଉ ଅଞ୍ଚଳକୁ ବିଶୋଧନ କରାଯାଉଛି, ସେ ଉପରେ କଣ ସୂଚନା ରହୁଛି?
ଦେଖନ୍ତୁ ମଧୁ, ଯଦି ଆମେ କହିବା ବମିଖାଲକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେବା ପରେ ଏବେ ବିଏମ୍ସି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଉଛି। ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖେଇବୁ ଯେ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ସାନିଟାଇଜ କରାଯାଉଛି ଏବଂ ଯେଉଁ ସବୁ ରାସ୍ତାର ଉଭୟ ପାର୍ଶ୍ୱକୁ ପାଣିରେ କେମିକାଲ ମିଶାଇ କିମ୍ବା ବ୍ଲିଚିଂ ପାଉଡର ମିଶାଇ ରାସ୍ତାର ଉଭୟ ପଟକୁ ସାନିଟାଇଜ କରାଯାଉଛି ଏବଂ ଯେଉଁ ଦୋକାନ ଘର ଗୁଡ଼ିକ ଅଛି ସେଠାରେ ମଧ୍ୟ ପାଣି ମରାଯାଉଛି। ତେଣୁ ଆଲୋଚନା କରିବା, ଆମ ସହିତ ଅଛନ୍ତି ସାନିଟାଇଜର ଅଫିସର ଅଛନ୍ତି। ସାର୍, କେମିତି କ'ଣ ସାର୍ ସାନିଟାଇଜ କରାଯାଉଛି?
ଆପଣଙ୍କର ବ୍ଲିଚିଂ ପାଉଡରରେ ଗୋଟେ କେମିକାଲ, କ୍ଲୋରୋମାଇଟ୍ କେମିକାଲ ମିଶାଇ ସେଟା ସାନିଟାଇଜ କରାଯାଉଛି। ଆପଣ ଜାଣିଛନ୍ତି ଏଇଟା ରାଜରାସ୍ତା, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଏବଂ ଏଇଟା ଗୋଟେ NH। ତେଣୁ ଏଇ ଜାଗାରେ ତ ଏଇ ବର୍ତ୍ତମାନ ମୁଁ ଯାହା ଶୁଣିବାକୁ ପାଇଲି, ସେ ଯେଉଁ ଲୋକ ଏବେ ଡିଟେକ୍ଟ ହେଇଛନ୍ତି, ସେ ତାଙ୍କର ବାହାରକୁ ସେ ଯିବାର କିଛି ହିଷ୍ଟ୍ରି ନାହିଁ। ସେ ଏଇଠି ରହି କାମ କରୁଥିଲେ। ତାଙ୍କର କ'ଣ ସେ ଦୋକାନ ନାଁ ଅଛି, କାର ଫ୍ୟାସନ୍ ଦୋକାନରେ ସେ କରୁଥିଲେ ବୋଧେ, ସେଥିରୁ ସେ କାର ଦରବାର ତାଙ୍କର ଦୋକାନ ନା। ତେଣୁ ସିଏ କାହା ଦ୍ୱାରା ଇନଫେକ୍ଟେଡ଼ ହେଇଛନ୍ତି, ଅନ୍ୟ ଦ୍ୱାରା। ଆଉ ଆମେ ଯେଉଁ ନିଜାମୁଦ୍ଦିନର ଯେଉଁ କଣ୍ଟାକ୍ଟ ତାଙ୍କଠାରେ ନାହିଁ ବୋଲିକିରି ମୁଁ ଯାହା ଏବେ ଶୁଣିବାକୁ ପାଇଲି। କିନ୍ତୁ ଏଇ ଯେଉଁ ରାସ୍ତାରେ ହଜାର ହଜାର ଲୋକ ଯାଉଛନ୍ତି, ସେ ଦୋକାନରେ ବସିଥିବା ସମୟରେ ତାଙ୍କୁ ସଂକ୍ରମିତ ହେଇଛନ୍ତି। ତେଣୁ ଆମେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରୁଛୁ, ଯେମିତି ଏଠି ଆଉ ଏ ତ ଏଥିରେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି, ହାତରେ କରୁଛନ୍ତି, ସେଇ ହାତକୁ ଅନ୍ୟ ଲୋକ ହାତ ମାରିଲା, ସେ ହାତକୁ ସେ ନାକରେ ମାରିଲା, ପାଟିରେ ମାରିଲା, ସେଥିରେ ତ ସଂକ୍ରମିତ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ ବ୍ଲିଚିଂ ସାଙ୍ଗରେ କ୍ଲୋରୋମାଇଟ୍ ସଲ୍ୟୁସନ୍ ମିଶାଇ ଆମେ ବର୍ତ୍ତମାନ ଏଟାକୁ ଏଣ୍ଟାୟାର ଏରିଆଟାକୁ ସାନିଟାଇଜ କରୁଛୁ।
ସାର୍, ଏମିତି ସାନିଟାଇଜ କଲେ କ'ଣ ସଂକ୍ରମଣ କିଛି କମିବ?
ସଂକ୍ରମଣ ନିଶ୍ଚିତ ଭାବରେ କମିବ। ସେ ନ କମିବାର ଥିଲେ ତ ଆମେ ଏଇଟାକୁ ପଦକ୍ଷେପ ନେଇନଥାନ୍ତୁ। ଆପଣ ଜାଣିଛନ୍ତି ଏଣ୍ଟାୟାର ଏରିଆକୁ ବିଏମ୍ସି କାଲି ରାତିରୁ ସିଲ୍ କରିଦେଇଛି। ଚାରିଆଡ଼େ ଦେଖନ୍ତୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେଣୁ ବମିଖାଲର ଏରିଆ ଭିତରୁ କେହି ବାହାରକୁ ଆସିବେନି କିମ୍ବା ବାହାର ଲୋକ କେହି ତା ଭିତରକୁ ଯିବେନି, ତାହେଲେ ସଂକ୍ରମଣ ରୋକାଯାଇପାରିବ। ସେ ତା ଭିତରେ ରହିବେ। ଆଉ ଅନ୍ୟ ପଦକ୍ଷେପ ସ୍ୱରୂପ ଆମେ ଏଇଟାକୁ ବର୍ତ୍ତମାନ ସାନିଟାଇଜ କରୁଛୁ।
କେବଳ ସାର୍ ରାସ୍ତା ଉପରେ କରାଯାଉଛି ନା କିଛି ଭିତରେ ବି?
ନାଇଁ, ଭିତରେ ସବୁଆଡ଼େ କରାଯିବ, ସବୁଆଡ଼େ ଭିତରେ କରାଯିବ। ଆପଣ ଦେଖିଛନ୍ତି ଗୋଟେ ଛୋଟ ଗାଡ଼ି ଅଛି, ଯୋଉଠି ଆମର ଏ ବଡ଼ ଗାଡ଼ି ନ ଯାଇପାରିବ, ଛୋଟ ଗାଡ଼ି ସେ ଭିତରେ ଯାଇକିରି ଯୋଉ ଏରିଆର ଯୋଉ ଛୋଟ ଛୋଟ ଜାଗା ଅଛି, ଯୋଉ ଭିତରକୁ ବଡ଼ ଗାଡ଼ି ଆମର ପଶିପାରିବନି, ଫାୟାରର ବଡ଼ ଗାଡ଼ି, ଛୋଟ ଗାଡ଼ି ଯାଇ ସେ ଭିତରେ ମଧ୍ୟ ସାନିଟାଇଜ କରିବ। 3ଟି ଗାଡ଼ି ମୁତୟନ କରାଯାଇଛି। ଆପଣ ଦେଖିଛନ୍ତି 2ଟା ଗାଡ଼ି ବଡ଼ ଗାଡ଼ି ଅଛି, ଗୋଟେ ଆମର ଝାରପଡ଼ା ଜେଲ୍ ପଟରୁ ଯାଇଛି ଆପଣଙ୍କର ଜୟ ଦୁର୍ଗା ନଗର ଦେଇ ସେ ପଛପଟଟା କେନାଲ ରୋଡ଼ଟା ରେ ଯାଇଛି। ଏପଟଟାରେ ଆମେ ତ ଦେଖୁଛନ୍ତି ଆପଣ, ଏଇଟା NHରେ ସାନିଟାଇଜ ଚାଲିଛି ଏବେ, ଆପଣ ତ ଲାଇଭ୍ ଦେଖାଉଛନ୍ତି।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ ଯେଉଁ ସାନିଟାଇଜର ଅଧିକାରୀ ଯିଏ ଥିଲେ, ସେ ବମିଖାଲ ଅଞ୍ଚଳ, ଯେଉଁ ବମିଖାଲ ସ୍ଥାନୀୟ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳ ଗୁଡ଼ିକ ସାନିଟାଇଜ କରାଯାଇଛି। ଆଉ ଗୋଟେ କଥା ଆପଣଙ୍କୁ କହିବି, କିଛି ସମୟ ପୂର୍ବରୁ ଏଠାରେ ଭୁବନେଶ୍ୱର ଡିସି ମଧ୍ୟ ଆସିଥିଲେ, ଅନୁପ ସାହୁ ଆସିଥିଲେ ଏବଂ ନିଜର ଯେଉଁ ଫୋର୍ସ ରହିଛି ସେ ଫୋର୍ସ ନେଇ ଯେହେତୁ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ତେଣୁ ସ୍ଥାନୀୟ ଅଞ୍ଚଳର କ'ଣ ରହିଛି ସ୍ଥିତି କିଛି ସମୟ ପୂର୍ବରୁ ସେ ସମୀକ୍ଷା କରୁଥିଲେ ଏବଂ ଯେହେତୁ ଲୋକମାନଙ୍କୁ କୁହାଯାଇଛି ଘରୁ ନ ବାହାରିବା ପାଇଁ, ତେଣୁ ଲୋକମାନେ ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି। ଏବଂ ଯେହେତୁ ପୂର୍ବରୁ ଆମେ ମଧ୍ୟ କହୁଥିଲେ, ଏବେ ସୁଦ୍ଧା 4 ଜଣଙ୍କୁ ପୋଲିସ ନିଜ କବ୍ଜାକୁ ନେଇଛି, ଯେଉଁମାନେ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରିଥିଲେ ସେମାନଙ୍କୁ ପୋଲିସ ନିଜ କବ୍ଜାକୁ ନେଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ କରୁଛି, ଯେଉଁଠି କିମ୍ବା ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ ପୋଲିସ ଆକ୍ସନ ହେଉଛି। ଅନ୍ୟପଟେ ବିଏମ୍ସି ପକ୍ଷରୁ କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ ବମିଖାଲ ଯେଉଁ ଆଖପାଖ ଅଞ୍ଚଳ ରହିଛି, ବମିଖାଲ ଝାରପଡ଼ା କଥା କୁହନ୍ତୁ, ଜୟଦୁର୍ଗା ନଗର କଥା କୁହନ୍ତୁ କିମ୍ବା ରସୁଲଗଡ଼ କଥା କୁହନ୍ତୁ, ଏସବୁ ଅଞ୍ଚଳକୁ ଅଗ୍ନିଶମ ବିଭାଗ ଆଜି ସାନିଟାଇଜ କରୁଛି।
ଓକେ, ଯାହା ଆପଣ କହୁଛନ୍ତି ଦୀପକ ଯେ ଅନେକ ଅଞ୍ଚଳକୁ ମଧ୍ୟ ସାନିଟାଇଜ କରାଯାଉଛି, ବିଶୋଧନୀକରଣ କାର୍ଯ୍ୟ ଚାଲିଛି। ଗତକାଲି କଥା ଯଦି ଆମେ କହିବା, ସୂର୍ଯ୍ୟନଗରରେ ଯେତେବେଳେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେତେବେଳେ ମଧ୍ୟ ସେ ସ୍ଥାନକୁ ସିଲ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ବିଶୋଧନୀକରଣ କରାଯାଇଥିଲା। ଆଜି ମଧ୍ୟ ଗତକାଲିର ଖବର ପରେ ଆଜି ମଧ୍ୟ ବମିଖାଲକୁ ସିଲ୍ କରାଯାଇଛି ଏବଂ ବମିଖାଲରେ ଅନେକ ଅଞ୍ଚଳ ମଧ୍ୟ ବିଶୋଧନୀକରଣ କରାଯାଉଛି। ରସୁଲଗଡ଼ କଥା ଆପଣ କହୁଛନ୍ତି, ଅନେକ ସ୍ଥାନ ବର୍ତ୍ତମାନ ବିଶୋଧନୀକରଣ କରାଯାଉଛି। ସମସ୍ତ ସ୍ଥାନ ଭୁବନେଶ୍ୱର ପ୍ରତିଟି ଗଳିକନ୍ଦି ବର୍ତ୍ତମାନ ବିଶୋଧନ କରାଯିବ କି, ସେ ନେଇକି କିଛି ପ୍ରକ୍ରିୟା ଜାରି ରହିବ କି, କେତେ ଦିନ ପାଇଁ ଏହି ପ୍ରକ୍ରିୟା ଜାରି ରହିବ, ଯାହା ଆପଣ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ, ତିନୋଟି ଗାଡ଼ି ମଧ୍ୟ ଏଥିରେ ନିୟୋଜିତ ଅଛି। ତେଣୁ ଏ ନେଇକି କ'ଣ ରହୁଛି ସୂଚନା ଯେ କୋଉ କୋଉ ଅଞ୍ଚଳ ଆଜି ଯଦି କହିବା କୋଉ କୋଉ ଅଞ୍ଚଳକୁ ବିଶୋଧନୀକରଣ କରାଯିବ?
ଦେଖନ୍ତୁ, ଗତକାଲିର ଘଟଣା ପରେ ଯେହେତୁ ବମିଖାଲରୁ 3 ଜଣ ଆକ୍ରାନ୍ତ ଜଣାପଡ଼ିବା ପରେ ପ୍ରଥମେ ଆଜି ସକାଳୁ ବମିଖାଲର ଯଦି ଆମେ କହିବା ଲକ୍ଷ୍ମୀ ସାଗର ଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ମୁଖ୍ୟ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ଏହିସବୁ ଅଞ୍ଚଳରେ ସାନିଟାଇଜ କରାଯାଉଛି। ଏହା ସହିତ ଯେହେତୁ 3ଟି ଗାଡ଼ି ମୁତୟନ ଅଛନ୍ତି ସାନିଟାଇଜ କାମରେ, ତେଣୁ ଯେଉଁ ଭିତରେ ରହିଛି, ଯେଉଁ ଆପଣ ଲକ୍ଷ୍ମୀସାଗର କଥା କୁହନ୍ତୁ, ଜୟଦୁର୍ଗାନଗର କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ, ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଭିତରେ ରହିଛି ସେଇ ସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଉଛି। ଏବଂ ଯେହେତୁ କେମିକାଲ ଯୁକ୍ତ ପାଣି ବିଭିନ୍ନ ସ୍ଥାନରେ ମରାଯାଉଛି କିମ୍ବା ଲୋକମାନଙ୍କୁ ବିଶୋଧନ କରାଯାଉଛି, ତେଣୁ ଆଜି ଆମେ ଯାହା ଆଲୋଚନା କରିଥିଲୁ, ଆଜି କେବଳ ବମିଖାଲ ଅଞ୍ଚଳକୁ ସାନିଟାଇଜ କରାଯିବ। ଗତକାଲି ଆପଣ ଦେଖିଥିଲେ ସୂର୍ଯ୍ୟନଗର ମଧ୍ୟ ସାନିଟାଇଜ କରାଯାଇଥିଲା। ତେଣୁ ଯେହେତୁ ଗତକାଲି ଜଣାପଡ଼ିଲା କି 3 ଜଣ ଆକ୍ରାନ୍ତ ବମିଖାଲ ଅଞ୍ଚଳର, ତେଣୁ ସେମାନଙ୍କ ପାଖରୁ କୌଣସି ସଂକ୍ରମଣ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଆଜି ଯଦି ଆମେ କହିବା କେବଳ ବମିଖାଲ, ଲକ୍ଷ୍ମୀସାଗର, ରସୁଲଗଡ଼ ଏବଂ ଝାରପଡ଼ା ଏସବୁ ଅଞ୍ଚଳକୁ ସାନିଟାଇଜ କରାଯିବ। ମଧୁ।
ନିଶ୍ଚିତ ଦୀପକ, ଯାହା ଆପଣ କହୁଛନ୍ତି ସମସ୍ତ ଅଞ୍ଚଳକୁ ସାନିଟାଇଜ କରାଯାଉଛି, ବିଶୋଧନୀକରଣ କାର୍ଯ୍ୟ ଚାଲିଛି, କିନ୍ତୁ ସବୁଠୁ ବଡ଼ ଦାୟିତ୍ୱ ରହୁଛି, ଗୁରୁ ଦାୟିତ୍ୱ ରହୁଛି ସେଇ ଜନସାଧାରଣମାନଙ୍କର। ସେମାନେ ମାନିବା ଉଚିତ, ସେମାନେ ସମସ୍ତ ନିର୍ଦ୍ଦେଶକୁ ଗ୍ରହଣ କରିବା ଉଚିତ ଏବଂ ସେମାନେ ସହଯୋଗ କରିବା ଉଚିତ, କାହିଁକିନା ବାରମ୍ବାର ସରକାର ସହଯୋଗର ଆବଶ୍ୟକତା ଚାହୁଁଛନ୍ତି ବା ସହଯୋଗ ଲୋଡ଼ୁଛନ୍ତି। ତେଣୁ ସହଯୋଗର ହାତ ବଢ଼ାଇବାର ଅଛି। ଯେଉଁ କଥା କୁହାଯାଉଛି ବାରମ୍ବାର ଯେ ଆପଣମାନେ ପ୍ରତିଟି ନିର୍ଦ୍ଦେଶ ମାନନ୍ତୁ, ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ପ୍ରତିଟି ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଉଛି, ସମସ୍ତ ସ୍ଥାନରେ ବିଶୋଧନୀକରଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।